To my another vlog, friends. Friends, ଆଜି ଗୋଟେ ଚାଲ ନୂଆ ଜାଗାକେ ଯିମା। ସମ୍ବଲପୁର ଆସିଛେ ମୁଇଁ ମ୍ୟାଡ଼ାମଙ୍କ ସହିତ। ଆଜି ଜଲ୍ଦି ଟିକେ ଛୁଟି ହେଇଗଲା ତ ବୋଲେ ଭାବିଲୁ କେନାଡ଼େ ବହୁତ ଦିନ ପ୍ଲାନିଂ କରୁଥିଲୁ କେନାଡ଼କେ ଟିକେ ବୁଲି ଯିମୁ କି କାଣା, ଯାଇ ନା ପାରବାର, ସବୁବେଳେ କାମ କାମ କାମ। ତ ଟାଇମ୍ ବାହାର କରିକିରି ଆମେ ଆଜି ଆସିଛୁ। ଆଉ ତ ଶ୍ରାବଣ ମାସ ଚାଲିଛି ଯେହେତୁ, ତ ଆମେ ନନଭେଜ ତ ଖାଇବା ନାଇଁ ମାସ ସାରା। ତାପରେ ମ୍ୟାଡ଼ାମ ତ ଟୋଟାଲି ନା ଖାଇବା ପିଆଜ ରସୁଣ, ମୁଇଁ ତ ପିଆଜ ରସୁଣ ବି ଖାଉଛେ। ତ ବାହାରକେ ଆସିବ କିଛି ନାଇଁ ଖାଇଲେ ବି ଭଲ ଲାଗେ। ତ ସେ କହିଲେ ଚାଲ ଯିବା ଆଜି ଓଡିଆ ସ୍ୱାଦ ଗୋଟେ ହୋଟେଲଟେ ଅଛି, ଯେନ୍ଟାକି ପୁରା ପିଆଜ ରସୁଣ ନାହିଁ।
ଟେଷ୍ଟି, ବିନା ପିଆଜ ରସୁଣ, ପୁରୀର ଅବଢ଼ା ପରିକା।
ହଁ, ବୋଲେ ସେ ଆଗରୁ ଆସିଛନ୍ ତ କହିଲେ ସଜେଷ୍ଟ କଲେ ଚାଲ ହେନକେ ଯିମା। ତ ଓଡିଆ ସ୍ୱାଦ ଯାଉନ୍ ଯିମା। ମୁଇଁ ସେଲ୍ଫିରେ ନଉଛେ ତ ଉଲ୍ଟା ଦିଶୁଛେ ନାଁଟା, ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାମି ତାର ନାଁଟା। ଆଉ କାଣା କାଣା ଅଛି ଆଇଟମରେ ଦେଖମା, ଖାଇମା, ବୁଲମା, ଟିକେ କଥା ହେମା। ଚାଲୁନ୍ ଯିମା, କାଁ କହୁଛ?
ହଁ, ଖାଇଲେ ତ ଜାନବେ ନା। ଆସବୁନ୍ ଥରେ ଖାଇ ଦେଖିବେ, ତାପରେ ଜାଣବେ ତା ଟେଷ୍ଟଟା କେନ୍ତା ଲାଗ୍ସି।
ଚାଲୁନ୍ ଯିମା। ତ ମ୍ୟାଡ଼ାମ ଭିତରକେ ଗଲେ ନା, ଚାଲୁନ୍ ଯିମା ଆମେ ବି ଓଡିଆ ସ୍ୱାଦ ହୋଟେଲ।
ଭିତରୁ ମୁଁ କରିକି ଦେବି।
ର ଟିକେ ର, ଆଗ ଟିକେ ଭିଡ଼ିଓଟା ନେଇଯାଉଛି।
ଫୋନ କରିବି।
ତ ଆମେ ଆସିଛୁ ସ୍ୱାଦ ତ ନା ଟିକେ ଅଲଗା ପ୍ରକାର ଟେଷ୍ଟ ବି ଦେଖିଲୁ, ଯୋଉଟାକି ପୁରା ଟୋଟାଲି ପୁରା ଓଡ଼ିଆ ବୋଲେ ଓଡ଼ିଆ ହିଁ, ଟୋଟାଲି ଓଡିଆ ପୁରା ପ୍ରକାରର ଆସିଗଲା ପିଆଜ ମାନେ ପୁରୀର ଅବଢ଼ା ଟାଇପର ଜିନିଷ, ପାର୍ଶ ବି ହେଇପାରିବା।
ମୁଁ ଟିକେ ଆଗରୁ
ଚାହିଁବେ ହେଲେ ହଁ, ପାର୍ଶ ଯଦି ନେବେ ଆଗରୁ ଟିକେ ଅର୍ଡର କରିବେ, ଆଉ ନହେଲେ ଯଦି ବସିକିରି ଖାଇବେ ବୋଲେ
ଭାଇ। ଏପଟେ ଖାଇବା ପାଇଁ ଦିଅ।
ବସିକିରି ଖାଇପାରିବେ। କାଣା କାଣା
ସ୍ପେସିଆଲ ବାର୍ଥଡେ ଅଛି, ତାଙ୍କର ବାର୍ଥଡେ ଆଗରୁ ଅଛି, କିନ୍ତୁ ଆଗରୁ ଏଇଟା ଆଡଭାନ୍ସ ହେଇଯାଇଛି।
ହଉ, ତାହେଲେ ମୋ ଲାଗି ସରପ୍ରାଇଜ ଥିଲା।
ସରପ୍ରାଇଜ ଥିଲା।
ଦେଖୁନ୍ ଏନ କଦଳୀ ପତ୍ରରେ।
ସ୍ପେଶାଲ ସ୍ପେଶାଲ ଫାଡ଼ି ଯାଇଛି। ନାଇଁ, ଦୁଇ
ଆମର ବି
ଏଇଟା ଆଉ ଗୋଟେ ଦଉନୁ, ଏଟା ଫାଡ଼ି ଯାଇଛି।
ଏଠି ପଠେଇଦେଲେ ରିକ୍ସା ଟିକେ ବଡ ରିକ୍ସା ସେଟା କେତେ ହେଲା ତ ଜଣେ
ଦେଖୁନ୍, ଆସିଗଲା କଦଳୀ ପତ୍ର, ଯେନ୍ଟା କି ଆମର ଖାଇବା ପ୍ଲେଟ୍। ତମେ ହାତ ଧୋଇକିନା ଆସିଲ ନା?
ଭଲ ଅଛି।
ତଳଟା ଭଲ ଥିଲା ପରା।
ଇଏ ମାଲପୁଆ ଅଛି ତ? ପନିର ଗୋଟେ ଦବ। ସ୍ପେଶାଲ ପନିର ତ ଆସିବନି ବୋଧେ। ପନିର ଗୋଟେ ଦବ।
କରିନୁ କରେ।
ଦେଖୁନ୍, ଆସିଗଲା ମାଟି ହାଣ୍ଡିରେ ହିଁ ଆଣିକିରି ବାଢୁଥିଲେ ଏଇନା ସବୁ। ଡାଲମା, ପନିର, ଏଇଟା ଆଚାର, ଏଇଟା କାଣା ଆମ୍ବୁଲ ଖଟା ନା? ହଁ।
ଖଟା ଖଟା କି ଏଇଟା?
ଏଇଟା କାଣା ଆଳୁ ମଟର ନା ଆଳୁ କାବୁଲି ଚଣା, ଭାତ, ଡାଲମା, ଖଟା, ଆଉ ଏଇଟା କାଣା ମିଠା ଭାତ ନା କାଣା?
ହଁ,
ହଁ।
ନା ନା ନା,
ଟଙ୍କ ତୋରାଣି ଆମକୁ ଦେବେ ଦୁଇଟା।
ପାପଡ଼ ଟିକେ ଦିଅ।
ଟଙ୍କ ତୋରାଣି,
ନାଇଁ ଖାଅ, ପାପଡ଼ ଖାଲି ପାପଡ଼।
ଟଙ୍କ ତୋରାଣି ଦୁଇଟା ଆଉ ଏଇଟା ଖଟା ଟିକେ
ଖାଇକି ଦେଖ।
ବାସ୍ ବାସ୍ ବାସ୍।
ହଁ, ଟିକେ ଯେହେତୁ ମ୍ୟାଡ଼ାମ ଫାର୍ଷ୍ଟ ଟାଇମ୍ ଆସିଛନ୍, ଖାଇବେ, ତାପରେ ଜାଣିବେ, ଆପଣଙ୍କୁ କହିବେ।
ଲେମ୍ବୁ ନା ହଁ।
ଆଜି ଭଲ, ମାନେ ଶ୍ରାବଣ ମାସରେ ଠିକ ଅଛି ପୁରା ପରଫେକ୍ଟ। ଆପଣମାନେ ବି ଆସୁନ୍
ମରଚ ନାଇଁ
ସଟରଡେ ବି ଏ।
ଖାଉନ୍।
ଦଉନ୍, ଖାଲି ଲେମ୍ବୁ ଦଉନ୍।
ଆଉ ଏଇ ମିଲ୍ଟା କେତେ ନେଇଛି?
ତମର ମରଚ ଦେଇ ଦଉଛ?
ଏଟା ରେଟ୍ଟା ନାଇଁ ଜାଣି ମୁଇଁ ବି, କିନ୍ତୁ ଖାଇସାରିଲା ପରେ ସେନ ଦେଲା
ରେଟ୍ଟା ନାଇଁ।
ନାଇଁ, କଷ୍ଟମର।
ପରେ, ବିଲ୍ଟା ଦେଲା ପରେ ଜଣା ପଡ଼ବା, ସେତେବେଳେ କୁହାଯିବା।
ମିର୍ଚା ନା ହେଲେ ଖାଇବା ନାଇଁ ଜମେ। ଖାଇଚାଲ, ଖାଇଚାଲ।
ଲେମ୍ବୁ ତମେ ଦେଇଛ।
ମତେ ଲେମ୍ବୁ ତ ଦରକାର ନାହିଁ। ଡେରି କରି ରଖୁଛେ ବୋଲେ।
ପାପଡ଼ ଖାଇବୁ? ହୁଁ।
ସେ
ଟିକେ ଘିଚମି ବୋଲୁଛେ ଯେ ନା ହବା।
ଚେୟାର କେ ଘିଚ ଏଇଟା। ହଁ,
ଭଲ ଲାଗୁଛେ ଏଇ ଯୋଉ ଖଟାଟା, ଆମ୍ବୁଲ ଇଏ ନା, ଆମ୍ବୁଲ ଇଏଟା ଭଲ ଲାଗୁଛି। ଟଙ୍କ ତୋରାଣି ଦେଖୁନ୍, ଗ୍ଲାସରେ ଦେଇଛନ୍, ମାଟି ଗ୍ଲାସରେ।
ହଁ, ସେତିକି ଏଠି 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 ଟିକେ।
ପାଣି ଗୋଟେ ଆଣିଲେ, ପାଣି ନାଇଁ, ପାଣି।
ଖାଇବାଟା କେନ୍ତା ହେଇଛେ କହୁନ୍?
ବଢିଆ ଲାଗୁଛି।
ଭଲ ହେଇଛେ ତ?
ସବୁ ଶୁଦ୍ଧ ଶାକାହାରୀ।
ଦେଖୁନ୍, ମ୍ୟାଡ଼ାମକେ ଭଲ ଲାଗଲା ବୋଲେ ଆପଣମାନେ ବି ଆସୁନ୍ ଆଉ ଏନ ଖାଇକି ଯାଉନ୍।
ପାଣିଟା ଗୋଟେ ଦିଅ।
ନାଇଁ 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 ନାଇଁ,
ନାଇଁ।
ଗୋଟେ ନର୍ମାଲ, ଗୋଟେ ଚାଇନିଜ। ହଁ, ଗୋଟେ ଚାଇନିଜ, ନର୍ମାଲ ଚାଇନିଜ।
ହୁଁ।
ଆଜ୍ଞା, ଭୁଲ ହେଲା ମୋର।
ହେଟା ହିଁ ଟେଷ୍ଟ ଲାଗଲା।
ପାଣି ବୋତଲ ଛୋଟଟା ଦୁଇଟା, ଟଙ୍କ ଗୋଟେ।
ପାଣି ଗୋଟେ ଦେଲ, ପାଣି।
ପାଣି ବୋତଲ ଛୋଟଟା ଦୁଇଟା, ଟଙ୍କ ଗୋଟେ।
ହେଇଗଲା।
ଭାଇ, ପାଣି ଗୋଟେ, ପାଣି।
ଆପଣ ନେବେନି କି?
ନା, ଆଉ ଦିଅନି କିଛି।
ନାଇଁ ନାଇଁ ନାଇଁ, ଡାଲମା ବି ଭଲ ଲାଗେ।
ପାଣି, ପାଣିଟା ଆଣ, ପାଣି।
ହଁ, ଠିକ ଅଛି।
ହେଇଗଲା।
ମୁଁ ପିଇ ସାରିଲି ନ।
ତୋରାଣି।
ଟଙ୍କ ତୋରାଣୀ ବି ଦେଖୁନ୍ ଥୁଆ ହେଇଛେ, ଦେଖା ହିଁ ନାଇଁ ଯିବା। ଆରେ ମ୍ୟାଡ଼ାମ ଖାଉଛନ୍ ତା ମସ୍ତ ଲାଗୁଛେ ବୋଧେ। କାଁ କରିକି ଆକ୍ଚୁଆଲି ତାଙ୍କର ବାର୍ଥଡେଟା ଅଛେ ରାକ୍ଷୀ ପୂର୍ଣ୍ଣମୀରେ, ସେଦିନ ଟିକେ ଆସି ନାଇଁ ହୁଏ ବୋଲେ ଆଡଭାନ୍ସ ଏଇଟା ତାହାକୁ ଟିକେ ଟ୍ରିଟ୍ଟେ ଦେଇ ଦେଇଛେ।
ଏଟା କିନ୍ତୁ ନାଇନସାଫି।
ନାଇଁ, ନା ଇନସାଫି ତ ନାଇଁ ହେଇ, ଆଉ ହେଇଛେ ବି।
ଆଉ ଟିକେ ଲାଗଲା ବର୍ତ୍ତମାନ।
ଦେଖୁନ୍, କାଇଁ ମଝିରେ ଆସି ନାଇଁ ହୁଏ, ଟାଇମ୍ ନାଇଁ ହୁଏ, ସ୍କୁଲ ଟାଇମ୍ରୁ ଟିକେ ନାଇଁ ହେଇପାରେ। ଆଜି ଟିକେ ଫ୍ରି ଥିଲୁ ଜଲ୍ଦି ବୋଲେ ହେଥିର୍ଲାଗି ତାଙ୍କୁ ଟିକେ ସରପ୍ରାଇଜ, ତାଙ୍କୁ କହି ନାଇଁ ଯେ ଖାଲି ଜଷ୍ଟ ବୁଲି ଯିମା ବୋଲି ମୁଇଁ କହିଲି। ଆଉ ଏଇଟା ସରପ୍ରାଇଜଟେ ଦେଇଦେଲି। ମ୍ୟାଡ଼ାମ କହିବେ ତାଙ୍କୁ ଖାଇବାଟା କେନ୍ତା ଲାଗିଛି।
ଥାଳି ଟିକେ ଦେଖେଇଦିଅ, ଥାଳି ଦେଖେଇଦବା ବୋଇଲେ କଦଳୀ ପତ୍ରରେ ଜଣା।
ଦେଖୁନ୍, ମ୍ୟାଡ଼ାମ ଯେନ୍ତା ଖାଉଛନ୍, ମୋର୍ ମୁହଁ ଆସିଯିବା ଯେ ହୋ। ଦେଖୁନ୍, କଦଳୀ ପତ୍ରରେ ପିଓର ଓଡ଼ିଆ ମାନଙ୍କ ସ୍ୱାଦ, ଓଡ଼ିଆ ମାନଙ୍କ ଯେନ୍ତା ଖାଏସନ୍ ପୁରା ସେଇ ପ୍ରକାର ଖାଇବାଟା ହେଇଛେ। ଦେଖୁନ୍ କେତେ ଲୋକ, ଭିଡ଼ କେତେ ଯେ ଆମେ ଉଠୁ ନୁହେଁ ତେଲ ଆହୁରି ଲୋକ ଖାଇବାର୍ ଲାଗି ପୁରା ରେଡ଼ି ହେଇଯାଇଛନ୍। ଆମର ପଛ ପଟେ ଠିଆ ଉଠି ଯାଇଛନ୍, ଦେଖୁନ୍ ନା ଦେଖୁନ୍। ଆଉ କାଣା କହିମି? ଦେଖୁନ୍ ଦେଖୁନ୍, ମ୍ୟାଡ଼ାମ ଟଙ୍କ ତୋରାଣୀ ପିଉଛନ୍, ଦେଖୁନ୍।
ମ୍ୟାଡ଼ାମ, କେନ୍ତା ଟେଷ୍ଟ ହେଇଛି କି ନାଇଁ?
ଭଲ ଲାଗୁଛି, ଭଲ ଲାଗୁଛି ଯେ ଟିକେ ଧୀରେ ଖାଇ ନା ହବାର।
ଏ ଦେଖ, ବାବୁ ଛୁଆ ବି ଖାଉଛେ। ବାବୁ, କେନ୍ତା ହେଇଛେ? ଭଲ ଲାଗୁଛେ? ଘରଟା ଖାଉଛୁ? ଓହୋ, ହେନ୍ତା ରାଗ ନାଇଁ ହେଇ, ଭଲ ଅଛି, ସାଧା ଅଛି। ନାଇଁ,
ଏଇଟା ରାଗ ହେଇଛି।
ଖାଲି ଚଣା ତରକାରୀରେ ଟିକେ ରାଗ ଲାଗୁଛି, ଆଉ ଖଟାଟା ହେ ଟଙ୍କ ତୋରାଣୀ ଏକା ପିଇ ବି ନାଇଁ ପାରେ।
ଏଇଟା ବି ଟଙ୍କ ତୋରାଣୀ
ଚାଲ ଧର।
ହେଲା, ସରିଗଲା ଖାନା ପିନା। ପର୍ସଟା ବି ଦେଖୁନ୍ କେତେ ଭିଡ଼ ଅଛି, ବହୁତ ବେଶୀ ଭିଡ଼ ଥିଲା ଏଇନ।
ଦି ଜଣ
ଆଇଲା ବେଲେ ଅପେକ୍ଷା କରବାକେ ହିଁ ପଡବା, ଏତେ ବେଶୀ ଭିଡ଼। ଏଇଟା ଦେଖୁନ୍ ଜାଗାଟା ଏନ୍ତା ଅଛେ, ଲୋକେସନଟା। ଆଉ ବହୁତ ହି ଭଲ ଥିଲା ଦେଖବାକେ ଗଲେ। ତ ଆମେ ଦୁଇ ଜଣ ଖାଇଲୁ ତ 270 ଟଙ୍କା ହେଲା। ଆମର ନର୍ମାଲ ଥାଲି ଥିଲା 270, ଆଉ ପନିର ଫନିର ଅଲଗା କିଛି ସ୍ପେସିଆଲ ଥାଲି ଫେର ଅଲଗା ଅଛି। ଛୁଆମାନଙ୍କର ଲାଗି ବି ସ୍ପେସିଆଲ ଥାଲି ଅଛି, ଆଉ ବଡ଼ମାନଙ୍କର ଲାଗି ବି ସ୍ପେସିଆଲ ଥାଲି, ଆଉ ଛୁଆମାନଙ୍କର ନର୍ମାଲ ଥାଲି ବି ଅଛି। ଏନ୍ତା ହେଇକି ଭଲ କେତେ ପ୍ରକାର ଆଇଟମ୍ ଦଉଛନ୍, ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଭଲ ଭଲ ଆଇଟମ୍ ସବୁ, ଶାନ୍ତିରେ ଖାଇବେ ବସିକିରି। କିନ୍ତୁ ବହୁତ ଭିଡ଼ ଏଟା ଯେ ଜଲ୍ଦି ଜଲ୍ଦି ଖାଇବାକେ ପଡୁଛେ। ୱାଟର ବଟଲ ଗୋଟେ ଦଉଛନ୍ ପିଇବା ଲାଗି ପାଣି। ଆଉ ଦେଖିବାକୁ ଗଲେ ସବୁ ଗରମ ଗରମ ପାଇବେ, ଆଉ ବହୁତ ଜଲ୍ଦି ଖାଇବାକେ ପଡବା। ଏତେ ଭିଡ଼ ଯେ ଏତେ ଭିଡ଼ ଭିତରେ ମୁଁ ତ ଜଲ୍ଦି ଖାଇ ବି ନା ପାରୁଥିଲି। ମ୍ୟାଡ଼ାମ ତ ତାଙ୍କର ପଇସା ଦେବେ ବୋଲିକିରି ମାନେ ୱେଟ୍ କରିଛନ୍। ମୁଇଁ କହିଲି ମୁଇଁ ଦେଇଦେମି, ସେ କହିଲେ ନାଇଁ ନାଇଁ, ମୋର୍ ତରଫରୁ। ତ ସେ ହିଁ ଦେଇଛନ୍। ମୁଇଁ ବି ନାଇଁ ଜାଣିଥିଲି କି ମତେ ଇନକେ ନେଇକି ଆସିବେ। ତ ହଠାତ୍ କହିଲେ ଚାଲ ଯିମା ସମ୍ବଲପୁର ଟିକେ ବୁଲି ଆସ୍ମା, ଆଉ ହେନୁ ଖାଇକି ବି ପଲେଇ ଆସ୍ମା। ଆଉ ତାପରେ ଶ୍ରାବଣ ମାସ, ସେ ବି ହେନ୍ତା ପିଆଜ ରସୁଣ ନ ଖାଇବା, ସାଦା ସାଦା। ମୁଇଁ ବି ସାଦା ଖାଉଛେ, ବାକି ପିଆଜ ରସୁଣ ଖାଇଦଉଛେ। ମଣ୍ଡେରେ ଅରୁଆ ଅନ୍ନ ଖାଉଛି। ତ ଠିକ ଅଛି, ଆପଣମାନେ ଚାହିଁଲେ ଏଇ ଜାଗାକେ ଆସିପାରିବେ, ବଢିଆ ସେ ଖାଇପାରିବେ ଆଉ ଏନ୍ଜୟ କରିବେ। ଆସିଗଲୁ ଖାଇକରି ଆମେ। ଆଉ ମ୍ୟାଡ଼ାମଙ୍କ ତରଫରୁ ଏଇଟା ଟ୍ରିଟ୍ ଥିଲା ମୋର୍ ଲାଗି ସ୍ପେସିଆଲି, ତ ସୋ ମେନି ମେନି thanks.
Welcome.
ଆଉ ବି କିଛି ଦେଇଛନ୍ ମତେ, ଯେନ୍ଟା କି ଗିଫ୍ଟ, ଯେନ୍ଟା ମୁଇଁ ପରେ ଦେଖାବି, ପରେ ଶୋ କରାଯିବା।
ସେଟା ପରେ ଶୋ କରାଯିବ, ଏବେ ନାଇଁ। ଏବେ ଜଷ୍ଟ ଖାଇଦେଲୁ ବୋଲେ ଏଟା କାଣା, ଯେହେତୁ ଖାଇଛୁ ବୋଲେ କହିବାଟା ଜରୁରୀ ହେ। କାଏଁଥି ଲାଗି ଖାଇଲୁ, କାଏଁଥି ଲାଗି ଆସିଲୁ, ହେଟା ଜାନବାଟା ଜରୁରୀ ହେ।
ଚାଲି ଚାଲି ଯାଉଛୁ,
ଖାଇକରି ଚାଲି ଚାଲି ଯାଉଛୁ।
ମତେ ଟିକେ ଥଣ୍ଡା ହେଇଯାଇଛି, କାଶ କୁସା ଟିକେ ହଉଛି। ଆଉ ତ କେନ୍ତା ଲାଗିଲା କୁହ? ତମେ ପଚରାବ କି ମୁଇଁ ପଚରାବି? ବାକି ମତେ ମୁଇଁ ଆଗରୁ କହିଦଉଛେ, ମତେ ପଚରାବାର ଆଗରୁ ମତେ ବହୁତ ଭଲ ଲାଗିଲା ଆଉ ତାଙ୍କର ସରପ୍ରାଇଜ।
ସେ ପଚରା। ବହୁତ ଦିନୁ ଆକ୍ଚୁଆଲି ତାଙ୍କୁ ଆଣବାର ମୋର ଖ୍ୱାଇଶଟା ଥିଲା, ହେଲେ ନାଇଁ ହଉଥିଲା, ଟାଇମଟା ପ୍ରୋବ୍ଲେମ, ମାନେ ଇଆଡୁ ସିଆଡୁ ବହୁତ ହେଇଯାଉଥିଲା। ତାପରେ ଗରମ ବି ହଉଥିଲା ବହୁତ, ବିଜି ବି ଟିକେ ରହିଗଲୁ। ଆଜି ଯେହେତୁ ମୌକା ମିଲିଛେ, ନେକ୍ସଟ ତାଙ୍କର ଅଛେ ବି ଆଗକେ ଆସୁଛେ ଯେହେତୁ ବାର୍ଥଡେଟା ବୋଲେ ଚାଲୁନ୍ ସେଇ ହିସାବରେ ଗୋଟେ ଏକ ତ ବୁଲାବୁଲି ବି ଟିକେ ହେଇଯିବା। ବହୁତ ଦିନ ବାହାରିଛୁ ବି ବୁଲବା ଲାଗି ଯେ ଆସି ନା ପାରତି। ବୁଲାବୁଲି ସାଙ୍ଗେ ଟିକେ ଖାନା ପିନା।
ଆଜି ମ୍ୟାମ୍ ଫାର୍ଷ୍ଟ ଟାଇମ୍ ଆସିଛୁ ମୋ ବସ୍ରେ।
ହଁ,
ଫାର୍ଷ୍ଟ ଟାଇମ୍ ମାନେ ଦୁହେଁ ବସିକିନା ଆସିଛୁ ମୋ ବସ୍ରେ, ଭଲ ଲାଗିଲା ପୁରା।
ବସିକରି ଭଲ ଲାଗଲା। ବସ୍ ବି ଭଲ ଲାଗୁଛେ ବସବାର ଲାଗି ବି।
ହଁ, ଭିଡ଼ ବି ଯେନ୍ ଜାଗା ବସ୍ରେ ଆସିଲୁ ଯେ ବହୁତ ଭିଡ଼ ଥିଲା, କିନ୍ତୁ ଆମେ ସିଟ୍ରେ ବସିଥିଲୁ।
ଆମେ ଯେନ୍ ଆଡ଼ିକେ ଆସିଛୁ ସିଆଡ଼ିକେ ଆକ୍ଚୁଆଲି ବସ୍ଟା ନାଇଁ ଆସବା ନାହେଲେ।
ଆଉ ଖାଇବାର୍ ଲାଗି, ହଁ, ଖାଇବାର୍ ଲାଗି ବି ବସିଲୁ ବେଲେ ବି ଆମେ ସିଟ୍ ମିଲିଗଲା, ବାକି ବହୁତ ଭିଡ଼ ଥିଲା। ଆଉ ଯଦି ଆସିକିରି ଖାଇବା ଲାଗି ଚାହୁଁଛନ୍, ହେଲା ପୂଜା ପର୍ବାଣୀ କି ସଂକ୍ରାନ୍ତି ହେଲା, କାଣା ହେଲା, ତ ଆପଣମାନେ ଆରାମସେ ଆସିକି ଖାଇପାରିବେ।
ହଁ, ଏଇଠି ଯିମା। ରେଡ଼ିଓ କଲେଜ ଯିବା ରାସ୍ତା ରେଡ଼ିଓ।
ଅଟୋ ଆସିଗଲା ଆଉ ଆଜିର ବ୍ଲଗ୍ଟା ଆମେ